ଟିଟ୍‌ଲାଗଡରେ ଗର୍ଜିଲା ଆଦିବାସୀ ସଂଘ। ହଜାରହଜାର ସଂଖ୍ୟାର ଆଦିବାସୀ ଲୋକେ ରାଜରାସ୍ତାକୁ ଓହ୍ଲାଇ ରାଜ୍ୟ ସରକାରଙ୍କୁ ଦେଇଥିଲେ ଖୋଲା ଚେତାବନୀ। ରାଜନୈତିକ ସଂରକ୍ଷଣରୁ ଆଦିବାସୀଙ୍କୁ ବାଦ୍ ଦେବା ପ୍ରତିବାଦରେ ଆନ୍ଦୋଳନକାରୀ ଚିରିଲେ ଓ ପୋଡ଼ିଲେ ବିଜେଡି ପୋଷ୍ଟର। ଆଜି ଟିଟ୍‌ଲାଗଡରେ ଉଭୟ ପୁରୁଷ ଓ ମହିଳା ଏକାଠି ହୋଇ ପାରମ୍ପରିକ ବାଦ୍ୟଯନ୍ତ୍ର ଓ ଅସ୍ତ୍ରଶସ୍ତ୍ର ଧରି କରିଥିଲେ ଶକ୍ତି ପ୍ରଦର୍ଶନ। ସମସ୍ତଙ୍କ ସମେତ ଆଦିବାସୀଙ୍କର ସମାନ ସାମ୍ବିଧାନିକ ସୁବିଧା ଓ ଅଧିକାର ଥିବାବେଳେ ବଲାଙ୍ଗୀର ଜିଲ୍ଲାରେ ଥିବା 35% ଆଦିବାସୀ ନିର୍ବାଚନ ସଂରକ୍ଷଣରୁ କିପରି ବାଦ୍ ପଡ଼ିଲେ, ସେ ନେଇ ପ୍ରଶ୍ନ କରିଥିଲା ଆଦିବାସୀ ସଂଘ।
ସଂରକ୍ଷଣ ବ୍ୟବସ୍ଥା ଅଛି, କୁଟା ବ୍ୟବସ୍ଥା ଅଛି, ରିଜର୍ଭେସନ ବ୍ୟବସ୍ଥା ଅଛି, ସେ କୁଟାକେ କାଟି ଦେଇଛନ୍ ସରକାର। ଆଦିବାସୀମାନଙ୍କର ଲାଗି ଯେନ୍ ସଂରକ୍ଷଣ ଥିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022ରେ ଯେହେତୁ କୁଟା କାଟି ଦେଇଛନ୍, ତେଣୁକରି ସେ କୁଟା ଲାଗୁ କରବାର୍ ଲାଗି ଆମର ଦାବି।
ବଲାଙ୍ଗୀର ଜିଲ୍ଲାରେ ପଞ୍ଚାୟତ ନିର୍ବାଚନରେ 72 ସରପଞ୍ଚ ପଦବୀ ସହ ଅନ୍ୟାନ୍ୟ ଜିଲ୍ଲା ପରିଷଦ ଆସନ ଓ ୱାର୍ଡ ମେମ୍ବର ଭାବେ ଆଦିବାସୀମାନେ ସାମିଲ ହୋଇଥାନ୍ତି। ହେଲେ ଚଳିତ ବର୍ଷ ନିର୍ବାଚନରେ ଆଦିବାସୀ ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ ପଛରେ ରାଜ୍ୟ ସରକାରଙ୍କ ଷଡ଼ଯନ୍ତ୍ର ରହିଥିବା ଅଭିଯୋଗ ହୋଇଛି। ଆଜି ଟିଟ୍‌ଲାଗଡ଼ ହାଇସ୍କୁଲ ଖେଳ ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଆଦିବାସୀ ସଂଘ। ଏନେଇ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ ବି ଆଦିବାସୀ ଲୋକେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଯଦି ବି ଆମର ଅଧିକାର ଆମକୁ ନାଇଁ ଫେରେଇ ଦେଇଛେ ବିଜେଡି ସରକାର, ଆଗାମୀ ଦିନରେ ମାନେ ନିଆଁ ଜଲବା ସାରା ରାଜ୍ୟରେ। ଇଲେକ୍ସନ ନାଇଁ କରେ ଦଉ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ତାଲା ପଡବା, ବିଜେଡି କର୍ମୀ ମାନେ ଗଲେ ପଥର ମାଡ଼ ହେବା।
ଆଜି ଯେନ୍ ଆମର ତ୍ରିସ୍ତରୀୟ ପଞ୍ଚାୟତରାଜ ସଂରକ୍ଷଣ ଯେନ୍ ଅଛେ, ମାନେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ୱାର୍ଡ ମେମ୍ବର, କେନ୍ଦ୍ର ସରକାରର ସହିତ ଚାପ ପଡ଼ିକରି ଇଏ ଆମଟା କାଟି ଦେଇଛେ। ଆଗାମୀ ଦିନରେ ଏଇଟା ଆମେ କୌଣସି ହାଲତରେ ନେଇ ଛାଡ଼ୁ। ନିଶ୍ଚିତ ରୂପେ ଏଇଟା ଭୟାବହ କରି ଆମେ ଏଇଟା କରବୁ। ଦରକାର ପଡ଼ିଲେ ପଞ୍ଚାୟତ ଇଲେକ୍ସନ ବି କରି ନେଇଦଉ।
ଆଜି ରାଜରାସ୍ତାରେ ହୋଇଥିଲା ବିଶାଳ ଶୋଭାଯାତ୍ରା ସାଙ୍ଗକୁ ବିକ୍ଷୋଭ ପ୍ରଦର୍ଶନ। ଆଗାମୀ ଦିନରେ ଯଦି ଆଦିବାସୀଙ୍କୁ ତାଙ୍କ ହକ୍ ନ ମିଳେ, ତେବେ କେବଳ ବଲାଙ୍ଗୀର ନୁହେଁ ବରଂ ସାରା ରାଜ୍ୟରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆଦିବାସୀ ସଂଘ ଚେତାବନୀ ଦେଇଛି। ବଲାଙ୍ଗୀର ଟିଟ୍‌ଲାଗଡ଼ରୁ ରଶ୍ମିରେଖା ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।